ଜୟ ଜୟ ମୁକ୍ତିମନ୍ତ୍ର ସତ୍ୟାଶ୍ରମ ଜୟ। ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ୍ ଚ୍ୟାନେଲର ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଗୋଟେ କଥା ଆଜ୍ଞା ମନରେ ସୃଷ୍ଟି ହେଇଛି ଯେ ପିଲାବେଳୁ ମୁଁ ଦେଖି ଆସୁଛି, ଏ ଜନଜଗତରେ ସବୁବେଳେ ରାଜନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସଭା ସମିତିରେ ଖାଲି କହି ଆସୁଛନ୍ତି ଯେ ଗରିବ ହଟାଅ। ପ୍ରତି ମୁହୂର୍ତ୍ତରେ ଚାଲିଛି ଗରିବ ହଟାଅ। ସରକାରଙ୍କର BPL ଯୋଜନା ଆଉ ବିଭିନ୍ନ ପ୍ରକାର ଯୋଜନା ଗରିବମାନଙ୍କ ପାଇଁ ଏବଂ ବିଦ୍ୟୁତ ଛାଡ଼, ବିଭିନ୍ନ କଥା ଚାଲିଛି। ଗରିବ ହଟାଇବା ପାଇଁ ସରକାର ସବୁବେଳେ ବ୍ୟସ୍ତ ଏବଂ ରାଜନେତାମାନେ ସମସ୍ତେ ବ୍ୟସ୍ତ। କିନ୍ତୁ ଦେଖାଯାଉଛି ଗରିବଙ୍କ ସଂଖ୍ୟା ବୃଦ୍ଧି ହେଉଛି, ଧନୀମାନଙ୍କର ଧନ ବୃଦ୍ଧି ହେଉଛି, କିନ୍ତୁ ଗରିବ କମୁନାହାନ୍ତି, ଗରିବର ସଂଖ୍ୟା ଲମ୍ବି ଚାଲିଛି। ଏହାର କାରଣ କ'ଣ, ନିରାକରଣ କ'ଣ, ମୁଁ ମଧ୍ୟ ଏପର୍ଯ୍ୟନ୍ତ ବୁଝିପାରୁନି।
ବହୁତ ବଢ଼ିଆ କଥା କହିଛ। ମୁଁ ମଧ୍ୟ ସେଇ ପରିପ୍ରେକ୍ଷୀରେ ଟିକେ ଜନସମାଜକୁ ସଚେତନ କରିବା ପାଇଁ ମୋର ଯେଉଁ ବିଳାପ ଲେଖା ସରିଯାଇଛି, ସେ ଗୋଟିଏ ଗଦ୍ୟ କବିତା ବିଳାପର ଗୋଟିଏ ଅଧ୍ୟାୟ ଗାଇଦେବି, ତାକୁ ଟିକେ ଟିକେ ବୁଝେଇଦେବି, ତାକୁ ବୁଝିପାରିବ। ସେଥିରେ ସବୁ କଥା ମୁଁ ଲେଖିଦେଇଛି ଏବଂ ବୁଝିବା କିଛି ମଧ୍ୟ କଷ୍ଟ ହେବ ନାହିଁ। ଗରିବ ଶବ୍ଦଟି ବହୁତ ଶସ୍ତା। ଏହି ଶବ୍ଦକୁ ବାରମ୍ବାର ବ୍ୟବହାର କରନ୍ତି ନେତା। ଗରିବ ହଟାଅ, କର୍ମକୋଢ଼ି କରିଦିଅ, ଦେଇକରି ଚାଉଳ ଗହମ ଛତା ଜୋତା। ଧନୀଙ୍କୁ ହଟାଅ କେହି କୁହନ୍ତିନି କାହିଁକି? କଟିଯିବ ସବୁ ଫିତା। ଆରେ ବୋକା।
ଦାଦା, ଏଇଠି ଟିକେ ରହିଲା, ଧନୀକି ଯେଉଁ ହଟଉନାହାନ୍ତି ତାଙ୍କର ଫିତା କଟିଯିବ, ଏଇ ଯେଉଁ କଥା କହୁଛନ୍ତି, ଆ ମାନେ କ'ଣ? ଆମେ କିଛି ବୁଝିପାରୁନୁ।
ଆରେ ମାନେ ଅର୍ଥ ମୋ କହିବା କଥା, ଦେଶରେ ଗରିବଙ୍କ ସଂଖ୍ୟା ଅସଂଖ୍ୟ, ଗଣି ହେବ ନାହିଁ। କୋଟି କୋଟି ସଂଖ୍ୟାରେ ଗରିବ ଅଛନ୍ତି। ତାଙ୍କ ପାଇଁ ଇଏ ଯେତେ ଶସ୍ତା ଯୋଜନା କଲେ ମଧ୍ୟ ସେମାନଙ୍କ ସଂଖ୍ୟା କମୁନାହିଁ। ଦିନକୁ ଦିନ ଗରିବଙ୍କ ପାଇଁ ଘର, ଛତା, ଜୋତା, ଚାଉଳ, ଗହମ, ଇଲେକ୍ଟ୍ରିକ୍ ବିଲ୍ ଯେତେ ସୁବିଧା କଲେ ମଧ୍ୟ ବେସରକାରୀ ସୂତ୍ରରେ ହେଉ, ସରକାରୀ ସୂତ୍ରରେ ହେଉ, ତାଙ୍କ ସଂଖ୍ୟା କମୁନାହିଁ, ତାଙ୍କ ସଂଖ୍ୟା ବଢ଼ୁଛି। ତେଣୁ ସରକାର ଯଦି ଯୋଜନା କରନ୍ତେ ଧନୀକୁ ହଟେଇ ଦେବାକୁ, ଧନୀଙ୍କ ସଂଖ୍ୟା କେତେ? ସ୍ୱଳ୍ପ, ନଗଣ୍ୟ, ଅଳ୍ପ ଲୋକ ଧନୀ, କିନ୍ତୁ ସେମାନଙ୍କ ପାଖରେ କୋଟି କୋଟି ଟଙ୍କାର ଧନ ସାଇତି ଅଛି। ସେମାନଙ୍କୁ ଯଦି ହଟେଇ ଦିଅନ୍ତେ, ତାଙ୍କୁ ଯଦି ଟିକେ ତଳକୁ ଘିନି ଆସନ୍ତେ, ଆଉ ଧନୀ କେହି ଗରିବ କେହି ରୁହନ୍ତେନି। ଏଇଟା ମୋ ନିଜସ୍ୱ କଥା। ତୁମେ କୋଟି କୋଟି ଲୋକଙ୍କୁ ହଟେଇବା ପାଇଁ ଯେଉଁ ଚେଷ୍ଟା କରୁଛ, ଅଳ୍ପ କିଛି ଲୋକଙ୍କୁ ହଟେଇ ଦେଇ ଯଦି ସମତା କରିଦିଅନ୍ତ ଆଉ କ'ଣ ହୁଅନ୍ତା? କିନ୍ତୁ କାହିଁ କରିବେନି ନା, ତାଙ୍କୁ ଯେଉଁ କୋଟି କୋଟି ଟଙ୍କାର ଚାନ୍ଦା ମିଳୁଛି ସିଏ ଆଉ ମିଳିବ ନାହିଁ। ତେଣୁ ତାଙ୍କର ଯେଉଁ ଫିତା କଟିଯିବ। ସେ ନିଜର ସ୍ୱାର୍ଥ ପାଇଁ ଯିଏ କ୍ଷମତାରେ ରହୁଛନ୍ତି ସେମାନେ ସମସ୍ତେ ସ୍ଲୋଗାନ ଦେଉଛନ୍ତି ଗରିବ ହଟା, କାରଣ ଭୋଟ ପାଇବେ। ଧନୀ ହଟା କହିଲେ ରାଜଗାଦିରୁ ଟୋଟାଲ ଯିବେ।
ତାହେଲେ ଆପଣ କହିବା କଥା ଦେଶରେ ବ୍ୟୁରୋକ୍ରାସି ଚାଲିଛି?
ଚାଲିଛି ନିଶ୍ଚିତ, 100%। ସେଇମାନେ ହିଁ ଶାସନ କଳକୁ ଚଲେଇଛନ୍ତି। ଏତେ ଗରିବଙ୍କୁ ହଟେଇବା ଅପେକ୍ଷା ଅଳ୍ପ ଧନୀଙ୍କୁ ହଟେଇ ଦେଲେ ଆସିଯାଆନ୍ତା ସମତା। ଧନୀ ଗରିବ ଭିତରେ ନଥାନ୍ତା ଆଉ ଏତେ ଛକା ପଞ୍ଝା। ନିର୍ବାଚନ ଆସିଲେ କୁମ୍ଭୀର କାନ୍ଦଣା କାନ୍ଦନ୍ତି ନେତା। ନେତା, ସବୁ ନେତା, କେଉଁ ଦଳ ମତ ନିର୍ବିଶେଷରେ, ମୁଁ କହୁନାହିଁ ଅମକ ଦଳ ଭଲ ସମକ ଦଳ, ମୁଁ ଯେଉଁ ନେତା ହୁଅନ୍ତୁ, ଯେଉଁ ଦଳର ଆସନ୍ତୁ, ସେମାନେ କେବଳ ଗରିବଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦିବେ। କିନ୍ତୁ ନିଜେ କ୍ଷମତାକୁ ଆସିଲେ ସେମାନଙ୍କର ଅର୍ଥ, ପ୍ରତିପତ୍ତି, ପ୍ରତିଷ୍ଠା ବଢ଼ି ଚାଲିବ ଅତି ଜୋରଦାର।
ହଁ, ଏବେ ଜଣାପଡ଼ୁନି କି ବର୍ତ୍ତମାନ ଯେଉଁ ଧରା ହେଉଛି ସବୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା, ସେ କେବଳ ରାଜନେତା, ମନ୍ତ୍ରୀ ଏମାନଙ୍କ ପାଖରୁ ବାହାରୁଛି ଏବଂ ଯେଉଁଥିପାଇଁ ମଧ୍ୟ ଆରେଷ୍ଟ ହେଉଛନ୍ତି, ଏକଥା ଜଳ ଜଳ ଦେଖାଯାଉଛି।
ଦେଖୁଛି। ତେଣୁ ଭଲ ଭାଷଣ ଦିଅନ୍ତି ନେତା, କିନ୍ତୁ ନିଜସ୍ୱ ସମ୍ପତ୍ତି ଦାନ କରୁଛନ୍ତି କେଉଁ ନେତା? ସମସ୍ତେ ସେଇ ସରକାରୀ ଧନ ଆମରି ଠାରୁ ଟ୍ୟାକ୍ସ ଆକାରରେ ନେବେ, ଆମକୁ ଦାନ କରିବେ। କେଉଁ ମନ୍ତ୍ରୀ ନେତା ନିଜ ବାପା ଅଜାର ସମ୍ପତ୍ତି ବିକିକିରି ଦାନ କରୁଛନ୍ତି? କିଏ ଉଦାହରଣ ଅଛି? ସେମିତି ଉଦାହରଣ କେହି ନାହିଁ। ବରଂ ଯେଉଁମାନେ ଆଜି କ୍ଷମତାରେ ନଥିଲେ, କାଲି କ୍ଷମତାକୁ ଆସିଲେ ସେମାନେ ବଢ଼ି ଚାଲିଛନ୍ତି, ବରଂ କାହାର ଧନ ସମ୍ପତ୍ତି କମିବାର ନା ନାହିଁ। କିନ୍ତୁ ତାଙ୍କୁ ସୁବିଧା ହେଉଛି କ'ଣ ନା କୁମ୍ଭୀର କାନ୍ଦଣା କାନ୍ଦିବେ।
ସେତେବେଳେ ଦେଖାଯାଉଥିଲା ଯେତେବେଳେ ସ୍ୱାଧୀନତା ସଂଗ୍ରାମ ପରେ ପରେ
କୁମ୍ଭୀର କାନ୍ଦଣା କାନ୍ଦିକିରି ନେତା ସେ ତାଙ୍କର ସ୍ୱାର୍ଥ ହାସଲ ପାଇଁ ପୁରା ହେଉଛନ୍ତି ସମର୍ଥା। ନିର୍ବାଚନ ଆସିଲେ କୁମ୍ଭୀର କାନ୍ଦଣା କାନ୍ଦନ୍ତି ନେତା, ଦିଅନ୍ତି ଭଲ ବକ୍ତୃତା, ନିଜସ୍ୱ ସମ୍ପତ୍ତି ଦାନ କରିଛନ୍ତି କେଉଁ ନେତା? ଏ ଯେଉଁ ନେତା କୁମ୍ଭୀର କାନ୍ଦଣା କାନ୍ଦନ୍ତି, ଆମରି ଟ୍ୟାକ୍ସ ନେଇ ଆମକୁ ଦେଉଛନ୍ତି, ସେ ନିଜର ବୋପା ଅଜା ସମ୍ପତ୍ତି ବିକିକିରି କିଏ ଗରିବଙ୍କୁ ଦାନ କରିଛି କେଉଁ ନେତା ନା କରିବ? ସେମିତିଆ ନେତା ଆଉ ଏ ଦେଶରେ କାହିଁ ଦେଖାଯାଉନାହାନ୍ତି। ଯିଏ କ୍ଷମତାରେ ଆଜି ନାହିଁ, ସିଏ କ୍ଷମତାକୁ ଆସିଲେ ଜନତାକୁ ବନେଇଲା, ଭକୁଆ ବନେଇଲା। ସେମାନେ ଭାବୁଛନ୍ତି ଏ ଭକୁଆ ହେଲେ ଜନତା ସଦା ସର୍ବଦା ସନ୍ତୁଷ୍ଟ ପାଇକି ମାଗଣା ଭତ୍ତା। ଆମେ ଶଳା ହେଲୁ ଭକୁଆ, ତେଣୁ ଆମେ କେବଳ ମାଗଣା ଭତ୍ତା ପାଇକିରି ହେଇଯାଉଛୁ ସନ୍ତୁଷ୍ଟ। ଲୁଣ ଖାଇ ଗୁଣ ଗାଉଛୁ ସତରେ ଯେମିତି ବିଶ୍ୱାସୀ କୁତା। ଇଏ ଭୋଟର ଭାଇମାନେ କ'ଣ କଲେ? ଲୁଣ ଖାଇଲେ, ଆମକୁ ସରକାର ମାଗଣା ଦେଇଛି, ଗୁଣ ଖାଇଲେ କୁତା। ଏମାନେ ଏତିକି ଜାଣିଛନ୍ତି ଧର୍ମୀୟ ଭାବନାରେ ଆମକୁ ଯିଏ ଦେଇଛି, ଦାନ ଦେଇଛି, ଆମେ ତାରି ଗୁଣ ଗାଇବା। କିନ୍ତୁ କେଉଁଠୁ ଆଣିଲା, କେମିତି ଆଣିଲା, କେଉଁଠୁ ଦେଲା, ସେ ଚିନ୍ତା କରିପାରୁନାହାନ୍ତି ଏ ଜନତା। ତେଣୁ ଏମାନେ ବିଶ୍ୱାସୀ କୁତା, ଆଙ୍କୁ ମୁଁ କହୁଛି, ଏଥିରେ କିଛି ନାହିଁ ବାସ୍ତବତା। ଏଇ ଫେସବୁକରେ ଲେଖିବା ଛଡ଼ା ମୋ ପାଖେ ନାହିଁ ଅନ୍ୟ ବ୍ୟବସ୍ଥା। ମୁଁ ଗୋଟିଏ ଏଭଳି ଅଜବ ଜୀବ, ମୋର ଆ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର କିଛି ବ୍ୟବସ୍ଥା ନାହିଁ। ତେଣୁ ଏଇ ଯେଉଁ ଫେସବୁକ୍ ଗୋଟେ ସରକାର ବା ଦୈବ ହଉ, ଯିଏ ଆମକୁ ସୁଯୋଗ ଦେଇଛି ବା ବିଜ୍ଞାନ ବଳରେ ହଉ ସୁଯୋଗ ପାଇଛୁ, ଏଇଥିରେ ପଦେ ଅଧେ ଲେଖିଦେବା ହେଉଛି କେବଳ ମୋ ପାଇଁ ବ୍ୟବସ୍ଥା। ଅନ୍ୟ ସୁବିଧା ଆମ ପାଇଁ ଯେହେତୁ ନାହିଁ। ମିଛ, ଦୁର୍ନୀତି, ଭ୍ରଷ୍ଟାଚାର ଆମର ମୂଳ ମନ୍ତ୍ର ହେଲାଣି। ବଡ଼ କଷ୍ଟ ଲାଗୁଛି ଆଜିର ଅବସ୍ଥା। ବର୍ତ୍ତମାନ ସମାଜରେ ମିଛ, ଖଚ, ଟାଉଟରୀ, ଦୁର୍ନୀତି ଆମର ମୂଳ ମନ୍ତ୍ର ହେଲାଣି। ସତ୍ୟ ସଂହତି କୁଆଡ଼େ ଆମ ପାଖରୁ ହଜି ଗଲାଣି। ମଠ ମନ୍ଦିର ଉନ୍ନତିକରଣ ଚାଲିଛି, କିନ୍ତୁ ହଜି ହଜି ଯାଉଛି ଆମର ମାନବତା। ମଠ ମନ୍ଦିର ଅତି ଉନ୍ନତିକରଣ ଚାଲିଛି, ସବୁଠେଇ ମଠ ଚିକ୍ ଚିକ୍, ମନ୍ଦିର ଚିକ୍ ଚିକ୍, ରାସ୍ତାଘାଟ ଚିକ୍ ଚିକ୍, ସବୁ ଚିକ୍ ଚିକ୍, କିନ୍ତୁ ମାନବତା କଳା କଳା ପଡ଼ି ପଡ଼ିକା ଯାଉଛି। ମାନବତା ଆଉ ସୁନ୍ଦର ଚିକ୍ ଚିକ୍ ମାନବତା ଆମର ହଜି ଯାଉଛି। ଲୋକଙ୍କ ଭିତରେ ଉଦାର ମାନବିକତା ଭାବ ଜାଗ୍ରତ କରିବାକୁ କୌଣସି ସରକାରଙ୍କର ଯୋଜନା ନାହିଁ। ସରକାରଙ୍କର ଯୋଜନା ହେଉଛି ଜନତାଙ୍କୁ ଭକୁଆ ବନେଇ କେମିତି ଭୋଟ ସଂଗ୍ରହ କରିବେ। ଇଏ ଏମିତି କୁତା ହେଇକିରି ଥିବେ, ଭୋ ଭୋ ହେବେ, ସେ ରୁଟି ଖଣ୍ଡେ ପକେଇଦେଲେ ଏମାନେ ଚୁପଚାପ ହେଇଯିବେ। କବି, ଲେଖକ, ସମୀକ୍ଷକ, ପାଠକ ସମସ୍ତେ କ'ଣ ଦେଖିପାରୁନ ଆମର କି ପ୍ରକାର ଧର୍ମ ନିରପେକ୍ଷତା? ଧର୍ମ ନିରପେକ୍ଷତା, ଧର୍ମ ନିରପେକ୍ଷତା ଡିଣ୍ଡିମ ଭିତରେ ଆମେ କି ପ୍ରକାର କାରବାର କରୁଛୁ ତାକୁ ସମସ୍ତେ ଜଣା। ସେ ବିଷୟରେ ମୁଁ ଅଧିକା କିଛି କହୁନି।
ଗୋଟିଏ କଥା କହିବି, ଏଇ ଯେଉଁ କବି, ଭାବୁକ, ଲେଖକ, ସାମ୍ବାଦିକ, ଏଇ ଯେଉଁ କଥା ଆପଣ କହିଲେ, ଏମାନଙ୍କ ସମସ୍ତଙ୍କ ପାଇଁ ସରକାର କରିଦେଇଛନ୍ତି ବିଧିବଦ୍ଧ ବ୍ୟବସ୍ଥା ଭତ୍ତା, ଏବଂ ଏମାନଙ୍କୁ କିଛି କିଛି ଅଳ୍ପ ଭତ୍ତା ଦେଇ ସରକାର ଯେଉଁ ଭତ୍ତା ଯେଉଁମାନେ ଗଲେ MP, MLA, ଏମାନଙ୍କର ଭତ୍ତା ଏତେ ବଢ଼ିଯାଇଛି ଯେ ତାଙ୍କ ଦରମାରେ, ମାସିକ ଦରମାରେ ଦୁଇଟା ଗରିବ ପରିବାର ଚଳିପାରନ୍ତା।
ଆହୁରି ନ କହିଲେ ବହୁତ ଭଲ ଆମ ସାମ୍ବାଦିକତା। ବର୍ତ୍ତମାନ ସାମ୍ବାଦିକତା ମଧ୍ୟ ଯେଉଁ ନିରପେକ୍ଷ ଥିଲା ସେଥିରେ ଆଉ ନିରପେକ୍ଷତା ନାହିଁ। ଯେକୌଣସି ଚ୍ୟାନେଲକୁ ଦେଖିବ, ସିଏ କ'ଣ ନା ସିଏ ଅମକ ଦଳର। ବର୍ତ୍ତମାନ ସବୁ ରାଜନୀତି ଦଳର ସାମ୍ବାଦିକ ୟୁଟ୍ୟୁବ ଏବଂ ଯେଉଁ ଆମର ଟିଭି ଗଣମାଧ୍ୟମରେ ଦେଖିବ, ସବୁ ଦଳୀୟ ବ୍ୟବସ୍ଥାରେ ସିଏ ଚାଲିଛନ୍ତି।
ଚତୁର୍ଥ ସ୍ତମ୍ଭ ତ ନିମ୍ନଗାମୀ।
ସେ ଆଉ ନିରପେକ୍ଷତା ନାହିଁ। ଯେଉଁଠୁ ପଇସା ପାଇଲେ, ଯାହାର ଲୁଣ ଖାଇଲେ ତାର ଗୁଣ ଗାଇଲେ। ସତ୍ୟତା କେଉଁଠୁ ଆସିବ? ସମାଜରେ ବିବର୍ତ୍ତନ କେଉଁଠୁ ଆସିବ? ଲୋକଙ୍କ ଭିତରେ ସୁଚିନ୍ତାଧାରା କେଉଁଠୁ ଆସିବ? ସମସ୍ତେ ସତ୍ୟକୁ ଚପେଇ ଦେଉଛନ୍ତି, ମିଛକୁ ଆଗରେ ପଠେଇ ଦେଉଛନ୍ତି। କୋଭିଡ଼ ବିଶ୍ୱକୁ ଜାରି କଲା ସତର୍କତା, ଲୋକେ ସବୁ ଭୁଲିଗଲେଣି, ଏବେ ଯାହା ହେବ କେବଳ ଯୁଦ୍ଧର ଅସ୍ଥିରତା। କୋଭିଡ଼ ଲୋକଙ୍କୁ, ବିଶ୍ୱର ଲୋକଙ୍କୁ ସତର୍କ ଜଣେଇଲା, ସେ କେବଳ ଭାରତ ଲୋକଙ୍କୁ ଜଣେଇଲେ, ସାରା ବିଶ୍ୱ ପାଇଁ କୋଭିଡ଼ ଆସିଥିଲା, ସତର୍କ କଲା। ଦୈବ ଏମିତି କର୍ମ କରିବ, ତୁମେ ଅସ୍ଥିର ହେବ। ଯେତେବେଳେ ସତର୍କ ଲୋକ ନହେଲେ ପୁଣି ଜାଣିଶୁଣି ଭୁଲ କରୁଛନ୍ତି, ଆପରେ ଯୁଦ୍ଧର ଅସ୍ଥିରତା ସୃଷ୍ଟି ହେଇଗଲାଣି। ଯଦିଓ ଆମ ଭାରତକୁ ଛୁଇଁ ନାହିଁ, କିନ୍ତୁ ବାହାର ପାଶ୍ଚାତ୍ୟ ରାଷ୍ଟ୍ରରେ ଯୁଦ୍ଧର ଭୂକମ୍ପ, ମଧ୍ୟ ଏସିଆରେ ଯୁଦ୍ଧର ଭୂକମ୍ପ ସୃଷ୍ଟି ହେଲାଣି ଏବଂ ଏହା କେତେବେଳେ ଉଗ୍ର ରୂପ ନେଇ ତୃତୀୟ ବିଶ୍ୱଯୁଦ୍ଧର ରୂପ ନେଲେ ଏକାଥରେ ସବୁ ସାଇଜ ହେଇଯିବେ, କେହି କାହାକୁ ଆଉ ଶିକ୍ଷା ଦେବାକୁ ନଥିବ। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ଆମର ଯେଉଁ ଶ୍ରୋତାବନ୍ଧୁମାନଙ୍କୁ କହୁଛି, ଆଗକୁ ଆଗକୁ ବିଶ୍ୱରେ କେବଳ ଭୟାବହତା, ସତ୍ୟ, ଶାନ୍ତି, ଦୟା, କ୍ଷମା କେମିତି ହେବ ବ୍ୟାପକତା? ଯେତେବେଳେ ଭୟ ବଢ଼ିବ, ଯୁଦ୍ଧର କରାଳ ଆକୃତିରେ ଲୋକ ଜନମାନସ ଭୟଭୀତ ହେବେ, ଆଉ ସତ୍ୟ ଶାନ୍ତି କେଉଁଠୁ ଆସିବ? ମୋ ଭାରତବାସୀ ହୁଅନ୍ତୁ ସମସ୍ତେ ଜଣେ ଜଣେ ଆଲୋକବର୍ତ୍ତିକା। ଯଦି ପ୍ରକୃତରେ ଏ ହେଉଛି ଋଷିମୁନିର ଦେଶ, ଆଧ୍ୟାତ୍ମିକତାର ଦେଶ, ଜ୍ଞାନ ଗୁଣର ଦେଶ, ତେଣୁ ପ୍ରତ୍ୟେକ ବ୍ୟକ୍ତିମାନେ ଜଣେ ଜଣେ ହୁଅନ୍ତୁ ଆଲୋକ ବର୍ତ୍ତିକା। ଆତ୍ମସମୀକ୍ଷାରେ ଜାଗୁ ଆମର ଉଦାରତା। ତେଣୁ ପ୍ରତ୍ୟେକ ବ୍ୟକ୍ତି ଯଦି ନିଜେ ଜଣକୁ ଜଣେ ଆତ୍ମସମୀକ୍ଷା କରି ନିଜ ଭିତରେ ଥିବା କଳ୍ମଷକୁ ବିନାଶ କରିବେ, ଉଦାରତା ଭାବ ଜାଗ୍ରତ ହେବ, ବିଶ୍ୱରେ ବିବର୍ତ୍ତନ ମଧ୍ୟ ନିଶ୍ଚିତ ଆସିବ। ତର ଯଦି ପ୍ରତ୍ୟେକ ନାଗରିକ ନିଜକୁ ନିଜେ ଭାବିବେ, ମୁଁ ଋଷି ମୁନି ଦେବତାମାନଙ୍କର ଦାୟାଦ, ମୁଁ ସତ୍ୟ ଧର୍ମ ନ୍ୟାୟ ପଥରେ ଚଳିବି, ମୋ ଆତ୍ମାକୁ ମୁଁ ସଂସ୍କାରିତ କରିବି, ମୋ ଏ ଶରୀରକୁ ସଂସ୍କାରିତ କରିବି, ସେ ଆତ୍ମସମୀକ୍ଷାରେ ଯେତେବେଳେ ବ୍ରତୀ ହେବେ, ତାର କଳ୍ମଷ ଧୋଇଯିବ, ସେ ସତ୍ୟ ଧର୍ମ ନ୍ୟାୟ ପଥରେ ଅଗ୍ରସର ହେବ, ବିଶ୍ୱରେ ଶାନ୍ତି ନିଶ୍ଚିତ ଆସିବ। ଏହା ନିଃସନ୍ଦେହ। କିନ୍ତୁ ଆମେ କହିବା ସହଜ, କିନ୍ତୁ କରିବା ବହୁତ କଷ୍ଟ। ଲୋକମାନେ ଶୁଣିବେ ସବୁ, କହିବେ ଠିକ୍, କିନ୍ତୁ କରିବେ ନାହିଁ। କିନ୍ତୁ ମୁଁ ଦର୍ଶକ ବନ୍ଧୁମାନଙ୍କୁ ବିନମ୍ର ନିବେଦନ କରୁଛି, ଯାହା ଶୁଣୁଛ ତାକୁ ମନରେ ଟିକେ ଭାବ, କାର୍ଯ୍ୟରେ ରୂପାନ୍ତର କର।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତି ମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।